Good morning to all. ଦେଖ, ଆମର ତମମାନଙ୍କ ପାଇଁ, ମାନେ MIL exam ପାଇଁକି ଆମେ ଆଜି ଶେଷ ଡିସ୍କସନ୍ କରିନେବା। ସମସ୍ତେ ମନ ଦେଇକି ଶୁଣ, ମନେ ରଖ, ନିହାତି ଭାବରେ ପରୀକ୍ଷାରେ କାମ ଦେବ। ହେଲା, 50ଟା MCQ ଆଲୋଚନା କରିବା। ସମସ୍ତେ ଚାଟ୍ ବକ୍ସରେ ଆନ୍ସର୍ ମଧ୍ୟ ଦିଅ। ତା ଆଗରୁ ଗୋଟେ କଥା କହୁଛି, ମନେ ରଖ। କଲେଜ ଯିବା ଆଗରୁ, ମାନେ ଏକ୍ଜାମ୍ ଦେଇ ଯିବା ଆଗରୁ ପ୍ରଥମେ ରଖିବ ତମର ଓରିଜିନାଲ୍ ଆଡ଼ମିଟ୍ କାର୍ଡ଼, ତମର college identity card, black pen ଆଉ ମାସ୍କ। ଏତିକି ଧରିକି ତମେ କଲେଜକୁ ଯିବ, ବୁଝିଲା? ଏତିକି ମନେ ପକେଇକି ନେଇକି ଯିବ। ତାପରେ ଦେଖ, ଆମର କ'ଣ ସବୁ କ୍ୱେଶ୍ଚନ୍ ଅଛି। କେଉଁ ପୁରରେ ସ୍ୱକର୍ମ ସାରି ଉତ୍କଳ ପଥରେ ଗତି କରିବାକୁ ବାରିଦକୁ ଲେଖକ ନିବେଦନ କରିଛନ୍ତି? କେଉଁ ପୁରରେ? ପୁଷ୍ପପୁରରେ, ପୁଷ୍ପପୁରରେ। ସିନ୍ଧୁପାରି ସାଧବର ସ୍ମୃତିପୂତ ଭୂମି ବୋଲି କାହାକୁ କୁହାଯାଇଛି? କାହାକୁ? ଜୟପୁରକୁ କୁହାଯାଇଛି। କ'ଣ? ସିନ୍ଧୁପାରି ସାଧବର ସ୍ମୃତିପୂତ ଭୂମି। ଶାସନ ସମ୍ବନ୍ଧୀୟ ଜ୍ଞାନରେ ସୁଶିକ୍ଷିତ ଭୋଟଦାତାମାନେ କ'ଣ ହେବା ପାଇଁକି ଉପଯୁକ୍ତ? ଲୋକ ପ୍ରତିନିଧି ହେବା ପାଇଁକି ଉପଯୁକ୍ତ। ଭାରତବର୍ଷରେ ସବୁ କଥା କେଉଁମାନଙ୍କ ଦ୍ୱାରା ନିୟନ୍ତ୍ରିତ ହୋଇଥାଏ? କେଉଁମାନଙ୍କ ଦ୍ୱାରା? ଶାସକମାନଙ୍କ ଦ୍ୱାରା ନିୟନ୍ତ୍ରିତ ହୋଇଥାଏ। ସମ୍ବଲପୁରର ବଧୂମାନଙ୍କୁ କେଉଁ ଫୁଲ ପରି ହାସ୍ୟମୟୀ ବୋଲି କୁହାଯାଇଛି? କେଉଁ ଫୁଲ? ଶେଫାଳି ଫୁଲ ପରି ହାସ୍ୟମୟୀ ବୋଲି କୁହାଯାଇଛି। ଆଗେ ମେଟ୍ରିକୁଲେସନ୍ ପାସ୍ କରି ଲୋକେ କେଉଁ କାମ ଚଳାଇ ଦେଉଥିଲେ? କେଉଁ କାମ କହିଲ? ମାଜିଷ୍ଟ୍ରେଟ୍ କାମ ଚଳାଇ ଦେଉଥିଲେ। ମଣିଷ ମନକୁ ପ୍ରଥମେ ଶିକ୍ଷାରେ ସଜାଡ଼ି ତାପରେ ତାକୁ କେଉଁ କଥା କହିଲେ ସିଏ ବୁଝିପାରିବ? କେଉଁ କଥା? ମଣିଷ ମନକୁ ପ୍ରଥମେ ଶିକ୍ଷାରେ ସଜାଡ଼ି ତାପରେ ତାକୁ ଯୋଜନା କଥା କହିଲେ ସିଏ ବୁଝିପାରିବ। ବିଶେଷଜ୍ଞମାନଙ୍କର କେଉଁ ଦେଶରେ ବିଶେଷ ମୂଲ୍ୟ ନାହିଁ? ଭାରତରେ। ଭାରତରେ ବିଶେଷ ମୂଲ୍ୟ ନାହିଁ। କାହାର ସ୍ନିଗ୍ଧ କଜଳକାନ୍ତି ପୁଷ୍ପପୁରରେ ନେତ୍ରୋତ୍ସବ ସୃଷ୍ଟି କରୁଛି? କାହାର? ବାରି ବାହାର, ବାରି ବାହାର। କେଉଁ ପୁରରେ ସ୍ୱକର୍ମ ସାରି ଉତ୍କଳ ପଥରେ ଗତି କରିବାକୁ ବାରିଦକୁ ଲେଖକ ନିବେଦନ କରିଛନ୍ତି? ପୁଷ୍ପପୁରରେ। ଗଣତନ୍ତ୍ରର ମେରୁଦଣ୍ଡ କ'ଣ? ଲୋକପ୍ରତିନିଧି ମନୋନୟନ। କେତେ ବର୍ଷ ନ ପୂରିଲେ ତମର ବୁଦ୍ଧି ହୁଏ ନାହିଁ ବୋଲି ଗୋସାଇଁ ମହାରାଜ ପାଣୁକୁ କହିଛନ୍ତି? 60 ବର୍ଷ। କେଉଁମାନଙ୍କ ଦ୍ୱାରା ପାଳିତ କଳାପୀର କେକାରେ ବନଭୂମି ପୂର୍ଣ୍ଣ ହେବ ବୋଲି ଲେଖକ କହିଛନ୍ତି? ଭଞ୍ଜନପ ଦ୍ୱାରା ପାଳିତ। କାହାକୁ ଦେଖି ପୁରୋହିତଙ୍କ ଛାତିରେ ପବନ ଅଟକିଗଲା? କାହାକୁ ଦେଖି? ରାଧୁକୁ ଦେଖି। ରାଧୁକୁ ଦେଖି ପୁରୋହିତଙ୍କ ଛାତିରେ ପବନ ଅଟକିଗଲା। ନେକ୍ସଟ ଯିବା। କବିଙ୍କ ସମୟରେ ରାଜା ପ୍ରଜାଙ୍କ ସମ୍ପର୍କ କିପରି ଥିଲା? ବାଜପାରା ପରି ଥିଲା। ଦରବାରୀ ରାଜାମାନେ ପ୍ରଜାମାନଙ୍କୁ କିପରି ଭୟଭୀତ କରୁଥିଲେ? କିପରି? ବିଦେଶୀ ବନ୍ଧୁକ ଦେଖାଇ। ଦରବାରରେ ଯୋଗ ଦେଇଥିବା ରାଜାମାନଙ୍କର ସର୍ବସ୍ୱ କ'ଣ ଥିଲା? ସେମାନଙ୍କର ଗନ୍ତାଘର। ତାପସଙ୍କ ଅଶାନ୍ତି ନାଶକ ବୋଲି କାହାକୁ କୁହାଯାଇଛି? ରାମଚନ୍ଦ୍ରଙ୍କୁ। କବି ମନୁଷ୍ୟପୁତ୍ରକୁ କ'ଣ ହୁଅ ବୋଲି କହିଛନ୍ତି? ଦଗ୍ଧ ଓ ଭସ୍ମ ହୁଅ ବୋଲି କହିଛନ୍ତି। ସୀତା ପତ୍ର ଲେଖୁଥିଲା ବେଳେ କିଏ ହସି ହସି ଆସିକି ପହଞ୍ଚିଗଲେ? ତାଙ୍କର ଦୁଇ ପୁତ୍ର ଲବକୁଶ। ରାମଚନ୍ଦ୍ର ସୀତାଙ୍କ ପ୍ରେମକୁ କାହିଁକି ସ୍ୱପ୍ନ ମନେ କରିବ ବୋଲି ସୀତା କହିଛନ୍ତି? କାରଣ କ'ଣ? ନବପ୍ରଣୟିନୀର ମୁଖ ଦର୍ଶନ କରି। ଶତାବ୍ଦୀର ସିଂହଦ୍ୱାର ଦୂତ କାହାର ବର ଆଣିଛି? ଦେବତାର ବର ଆଣିଛି। ତରୁଲତା କ'ଣ ଶୁଣି ଅଥୟ ହୁଅନ୍ତି? କ'ଣ ଶୁଣି? ଲବକୁଶଙ୍କର ରାମାୟଣ ଗାନ ଶୁଣି। କବି ମନୁଷ୍ୟପୁତ୍ରକୁ କିପରି ପ୍ରତିଶୋଧ ନିଅ ବୋଲି କହିଛନ୍ତି? ସ୍ୱେନ ପରି। ହେଲା। ନବଭାମା ବୋଲି କାହାକୁ କୁହାଯାଇଛି? ନବବିବାହିତା ଦ୍ୱିତୀୟା ପତ୍ନୀ। ଦେଖ, ଆଉ 25ଟି କ'ଣ ଅଛି। ମୃତ୍ୟୁ ବହୁ ଦୂରରେ ଅଛି ବୋଲି ମନେକରି ଯିଏ ହସୁଥାଏ, ତାର କିପରି ଗତି ଘଟେ? ହସି ହସି ମୃତ୍ୟୁ ତା ପଛରେ ଆସି ବସିଯାଏ। ମହାଜନ ବଳରାମ ଜଣେ ସୌଦାଗରଙ୍କ ଠାରୁ କେଉଁ ମୋହର କିଣିଥିଲେ? ଆକବରୀ। ସେନାପତି କେଉଁ ରୋଗରୁ ମୁକ୍ତି ପାଇବା ପାଇଁ ଫାଳେ କଚ୍ଛ ମାଂସ ଖାଇବାକୁ କହିଥିଲେ? ଗଣ୍ଠିବାତ ରୋଗରୁ। ରାଜାଙ୍କ କୂଳରେ ପାଚକର ସହକାରୀ କ'ଣ ବିଛାଇ ଦେଇଥିଲା? ମନ୍ତ୍ରୀଙ୍କ ପଗଡ଼ି। କେତେ ବର୍ଷରେ ଥରେ ଶୂନ୍ୟରୁ କଚ୍ଛ ବୃଷ୍ଟି ହୁଏ ବୋଲି କୁହାଯାଇଛି? ସହସ୍ର। ସୋମନାଥ ଶେଷରେ କାହାକୁ ଆଶୀର୍ବାଦ ଦେଇଥିଲେ? ତାଙ୍କର ନାତି ବିଜୁଙ୍କୁ। ବାବୁ ବଳରାମଙ୍କ ଚାକରର ନାମ କ'ଣ? ବିଦିଆ। ଘର ଭିତରେ କାହାର ଶବ୍ଦ ଶୁଣି ରାୟବାହାଦୁର ହଠାତ୍ ଚମକି ପଡ଼ିଥିଲେ? କାହାର କହିଲ? ଶଙ୍ଖଧ୍ୱନି। ଘର ଭିତରେ ଶଙ୍ଖଧ୍ୱନିର ହଠାତ୍ ଶବ୍ଦ ଶୁଣିକି ରାୟବାହାଦୁର ଚମକି ପଡ଼ିଥିଲେ। ନେକ୍ସଟ ଯିବା। ଯାହାର ଧନ ଜ୍ଞାନ ଅଛି, ସେ କ'ଣ କଲେ ତା ଜୀବନ ଧିକୁ ହୋଇଯାଏ ବୋଲି ସଭାରେ କୁହାଯାଇଛି? ଚାକିରି କଲେ, ସେ ଯଦି ପର ଅଧୀନରେ ଚାକିରି କରିବ। ସେନାପତି କେଉଁ ରୋଗରୁ ମୁକ୍ତି ପାଇବା ପାଇଁ ଫାଳେ କଚ୍ଛ ମାଂସ ଖାଇବାକୁ କହିଥିଲେ? ଗଣ୍ଠିବାତ ରୋଗରୁ ମୁକ୍ତି ପାଇବା ପାଇଁ। ଗୋପାଳର ନାଁ ଗୋପାଳଚନ୍ଦ୍ର ମହାପାତ୍ର ବୋଲି କିଏ ଲେଖିଥାଏ? ଗୁମାସ୍ତା। ଗୁମାସ୍ତା ଲେଖିଥାଏ। ପଟୁଆରର ଅଗ୍ରଣୀ କିଏ ଥିଲେ? ବିଜୟ ଥିଲେ। ରାଜାଙ୍କ କୂଳରେ ପାଚକର ସହକାରୀ କ'ଣ ବିଛାଇ ଦେଇଥିଲା? କ'ଣ କି? ମନ୍ତ୍ରୀଙ୍କର ପଗଡ଼ିକୁ ବିଛାଇ ଦେଇଥିଲା। ଜୟ ସ୍ୱାଧୀନ ଭାରତ କି ଜୟ ଧ୍ୱନି ରାୟବାହାଦୁରଙ୍କୁ କିପରି ବିଦ୍ଧ କରୁଥିଲା? ସୁତୀକ୍ଷ୍ଣ ଶଳାକା ରୂପେ ତାଙ୍କୁ ବିଦ୍ଧ କରୁଥିଲା। ମହାପାତ୍ରେ ବାବୁ ବଳରାମଙ୍କ ବ୍ୟବସାୟର କେତେ ଅଂଶୀଦାର ଥିଲେ? ଚାରିପଣି ଅଂଶୀଦାର ଥିଲେ। ରାଜା ଉଡ଼ନ୍ତା କଚ୍ଛପଗୁଡ଼ିକୁ ଦେଖି କ'ଣ କହିଥିଲେ? ବିଚିତ୍ର ବୋଲି କହିଥିଲେ। ସୋମନାଥ ମହାପାତ୍ର କେଉଁ ଉପାଧି ପାଇଥିଲେ? ରାୟବାହାଦୁର ଉପାଧି ପାଇଥିଲେ। ବିପଦକୁ ଡାକି ଆଣିବା, ଏହି ଅର୍ଥ ବୁଝାଉଥିବା ରୂଢ଼ିଟି କ'ଣ? କ'ଣ କହିଲ? ବିପଦକୁ ଡାକି ଆଣିବା ମାନେ ଆ ବଳଦ ମତେ ବିନ୍ଧ, ଆ ବଳଦ ମତେ ବିନ୍ଧ।
ନାତଡ଼ି ଅଜା ଆଈଙ୍କର କ'ଣ ହୋଇଛି? କ'ଣ ହୋଇଛି? ଜପାମାଳି ହୋଇଛି, ମାନେ ଅତି ପ୍ରିୟ ହୋଇଛି। ଭୀଷଣ ଚିନ୍ତାରେ ପଡ଼ିବା, ଏହି ଭାବ ପ୍ରକାଶ କରୁଥିବା ରୂଢ଼ିଟି ଲେଖ। ମୁଣ୍ଡକୁ ତେନ୍ତୁଳିଆ ବିଛା କାମୁଡ଼ିବା। କପାଳ ଲିଖନ ରୂଢ଼ିଟିର ଅର୍ଥ କ'ଣ? ଭାଗ୍ୟଫଳ। ଅଭିଜ୍ଞ ନିମ୍ନୋକ୍ତ କାହାର ବିପରୀତ ଅର୍ଥବୋଧକ ଶବ୍ଦ? ଅଭିଜ୍ଞ ଅନଭିଜ୍ଞ। ଆଶୀର୍ବାଦର ବିପରୀତ ଅର୍ଥବୋଧକ ଶବ୍ଦ କେଉଁଟା? ଅଭିଶାପ। ଉତ୍ଥାନ, ଉତ୍ଥାନର ବିପରୀତ ଅର୍ଥବୋଧକ ଶବ୍ଦ କେଉଁଟା? ପତନ। ଉତ୍କର୍ଷ, ଉତ୍କର୍ଷର ବିପରୀତ ଅର୍ଥବୋଧକ ଶବ୍ଦ କେଉଁଟା? ଅପକର୍ଷ। ହେଲା, ସରିଲା 50ଟା MCQ। ନିହାତି ଭାବରେ ତୁମର କାମ ଦେବ, ମନେ ରଖ ସମସ୍ତେ। ହେଲା, ଜମା ବି ଛାଡ଼ିବନି, ମନେ ପକେଇ ପକେଇ ଲେଖିକି ଆସିବ। 3 ଘଣ୍ଟାକୁ ଟାଇମ୍ ୱେଷ୍ଟ କରିବାକୁ ଦେବନି, 3 ଘଣ୍ଟାଟାକୁ ଆଡ଼ଜଷ୍ଟ କରିକି ଲେଖିକି ଆସିବ। ହେଲା, ଦେଖ ଲେଖା 2 ନମ୍ବର ବିଶିଷ୍ଟ ପ୍ରଶ୍ନରେ ଲେଖା ଲେଖକ ସୂଚନା ତୁମମାନେ ସମସ୍ତେ ଦେବ। ମୁଁ କହିଦେଉଛି, ଆମର ତିନୋଟି ପ୍ରବନ୍ଧ ଅଛି। ତିନୋଟି ପ୍ରବନ୍ଧ ଅଛି। ସ୍ୱାଧୀନ ଦେଶରେ ଶିକ୍ଷା ଚିନ୍ତା, ପ୍ରାବନ୍ଧିକ ହେଉଛନ୍ତି ଗୋଲକ ବିହାରୀ ଧଳ। ମନେ ରଖ, ମୁଁ କହିଦେଉଛି ମନେ ରଖିବା ପାଇଁକି। ସ୍ୱାଧୀନ ଦେଶରେ ଶିକ୍ଷା ଚିନ୍ତା ଗୋଲକ ବିହାରୀ ଧଳ ଲେଖିଛନ୍ତି। ପୁଷ୍ପପୁରରେ ବର୍ଷାବରଣ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ଲେଖିଛନ୍ତି। ତିନି ତୁଣ୍ଡରେ ପ୍ରବନ୍ଧ ଭୁବନେଶ୍ୱର ବେହେରା ଲେଖିଛନ୍ତି। ତିନୋଟି ପ୍ରବନ୍ଧ ସରିଲା, ତାପରେ ତିନୋଟି ପଦ୍ୟ ହେଲା। କ'ଣ ଅଛି? ବଡ଼ପଣ, ବଡ଼ପଣ ଲେଖିଛନ୍ତି କବିବର ରାଧାନାଥ ରାୟ। ତପସ୍ୱିନୀର ପତ୍ର କବି ହେଉଛନ୍ତି ଗଙ୍ଗାଧର ମେହେର। ବାର୍ତ୍ତା କବି ହେଉଛନ୍ତି ସଚ୍ଚିଦାନନ୍ଦ ରାଉତରାୟ। ତାପରେ ଆସିଲା ଆମର କ'ଣ? ତୃତୀୟ ଏକକ। ତୃତୀୟ ଏକକ ହେଉଛି ଆମର ଗଳ୍ପ। ଗଳ୍ପରେ କ'ଣ ଅଛି? ସଭ୍ୟ ଜମିଦାର ଗଳ୍ପ ଲେଖିଛନ୍ତି ଫକୀରମୋହନ ସେନାପତି। ପତାକା ଉତ୍ତୋଳନ ଗଳ୍ପ ଲେଖିଛନ୍ତି ସୁରେନ୍ଦ୍ର ମହାନ୍ତି। ଆକାଶ କଇଁଚ ଗଳ୍ପ ଲେଖିଛନ୍ତି ମନୋଜ ଦାସ। ବାସ୍, ଏତିକି ମନେ ରଖିବ, ଲେଖିକି ଆସିବ, ଜମା ବି ଲେଖା ଲେଖ ସୂଚନା ଛାଡ଼ିବନି। ଓକେ, ସମସ୍ତଙ୍କୁ ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା, ଗୁଡ୍ ୱିଶ୍। ହେଲା, ସମସ୍ତେ ପରୀକ୍ଷାରେ ବହୁତ ଭଲ କରିବ। ହେଲା, ନିହାତି ଭାବରେ ଭଗବାନଙ୍କ ଆଶୀର୍ବାଦ, ତୁମ ପରିବାରର ଆଶୀର୍ବାଦ, ଆମମାନଙ୍କର ବେଷ୍ଟ ୱିଶେସ୍ ତୁମମାନଙ୍କ ପାଇଁ ଅଛି। ନିହାତି ଭାବରେ ଆଜି ଯେଉଁ ତୁମେ ଯୁଦ୍ଧ କରିବା ପାଇଁ ଯାଉଛ, ଯୁଦ୍ଧରେ କ'ଣ କରି ଜିତିକି ହିଁ ଆସିବ। Okay, all the very best to all of you and good luck. Thank you so much.